Good morning, welcome to the vlog. ଆଉ କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜଗନ୍ନାଥ ଭଗବାନଙ୍କର କୃପା ଆମ ସମସ୍ତଙ୍କ ଉପରେ ଏମିତି ବର୍ଷୁଥାଉ। ପୁଣି ମୁଁ ଆଜି ଆପଣଙ୍କ ପାଇଁ ସକାଳୁ ସକାଳୁ ନେଇକି ଆସିଛି ବହୁତ ଗୋଟେ ବଢ଼ିଆ ରିମେଡ଼ି, ନ୍ୟାଚୁରାଲ ରିମେଡ଼ି, ଯେଉଁଟାକି ଆପଣମାନଙ୍କର ବହୁତ ଜଲ୍ଦି ଗୋଟେ ୱିକ୍ ଭିତରେ ଆପଣମାନଙ୍କର ଫ୍ୟାଟ୍କୁ ଲସ୍ କରିବ। ଖାସ୍ କରିକି ଇଏ ଆମର ବ୍ରେଷ୍ଟ ଲାଇନ୍, ୱେଷ୍ଟ ଲାଇନ୍ ଆଉ ବେଲି ଫ୍ୟାଟ୍ ପାଇଁ ବହୁତ ଉପଯୋଗୀ। ଆଉ ଏଇଟା ଗୋଟେ ମସଲା, ଟି ମସଲା, ଯେଉଁଟାକି ଆମେ ବେଳେବେଳେ କ'ଣ ହେଇଥାଏ ନା, ଆମେ ମାନେ ଏତେ ବିଜି ଆଉ ବାହାରେ ଟ୍ରାଭେଲ୍ କରିବାକୁ ପଡ଼େ, ଅଫିସରେ ବି ବହୁତ କାମ ଥାଏ, ତ ଆମେମାନେ ଏ ଜିନିଷ ଗୁଡ଼ିକ କ'ଣ କରନ୍ତି, ଏମିତି ନଥାଏ ଆମ ପାଖରେ ସମୟ, ସୁବିଧା ୟା ସୁଯୋଗ ନଥାଏ। ଆଉ ବହୁତ ଜଣ ଷ୍ଟୁଡେଣ୍ଟ ହଷ୍ଟେଲରେ ରୁହନ୍ତି, ୟା ତ ଯେଉଁମାନେ ଜବ୍ କରୁଛନ୍ତି, ବାହାରେ ରହୁଛନ୍ତି, ଘରୁ ବାହାରେ, ତ ସେମାନଙ୍କ ପାଖରେ ଏସବୁ ବନେଇବା ପାଇଁ ନଥାଏ। ସେମାନଙ୍କ ପାଇଁ ଆଉ ସମସ୍ତଙ୍କ ପାଇଁ, ଯେଉଁଟାକି 5 ମିନିଟରେ ଆଉ ବହୁତ ଜଲ୍ଦି କିଚେନରେ ଥିବା ସାମଗ୍ରୀ, କେଉଁଠି ଆପଣଙ୍କୁ ଖୋଜିବା ଦରକାର ନାହିଁ, ଏକ୍ସଟ୍ରା ସମୟ ତା ପାଇଁ ଆପଣମାନଙ୍କୁ ଦରକାର ନାହିଁ, କିଚେନରେ ଆରାମସେ ମିଳିଯିବ। ଆଉ ସେଇଟାରେ ଆମେ ଗୋଟେ ଚାଏ ମସଲା ରେଡ଼ି କରିକି ରଖିବା, ଯେଉଁଟାକି ନ୍ୟାଚୁରାଲ ଜିନିଷରେ ବନେଇବା ସେ ଜିନିଷ ଗୁଡ଼ିକ, ଆଉ ତାକୁ ଆମେ ସାଙ୍ଗେ ସାଙ୍ଗେ ବନେଇବା ଆଉ ସାଙ୍ଗେ ସାଙ୍ଗେ ପିଇବା। ଆଉ ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ସବସ୍କ୍ରାଇବ୍, ବହୁତ ଜଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ସମସ୍ତଙ୍କ ପାଖରେ ଏ ରିମେଡ଼ି ଗୁଡ଼ିକ ପହଞ୍ଚିଯାଉ। ଆଉ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ନ୍ୟୁ ନ୍ୟୁ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ବ୍ଲଗ୍ରେ ମୁଁ ଡେଲି ନେଇ ଆସେ ଆପଣମାନଙ୍କ ପାଇଁ ବ୍ଲଗ୍, ଆଉ ସେଇଟାରେ ଥାଏ ନ୍ୟାଚୁରାଲ ରେମେଡ଼ି ସବୁ, hair care, skin care, fat loss, exercise for fat loss, ଆଉ ମୋର ଡେଲି ରୁଟିନ୍ ବ୍ଲଗ୍, ତା ସହିତ ଫେଷ୍ଟିଭାଲ ବ୍ଲଗ୍, ସେମିତି ସବୁ ପ୍ରକାର ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଚ୍ଛା, ପ୍ରଥମେ ତା ଆଗରୁ ଆମେ ଜାଣିବା ନ୍ୟାଚୁରାଲ ରେମେଡ଼ି କାହିଁକି ଆମେମାନେ ପସନ୍ଦ କରନ୍ତି। କାହିଁକି ନା ତାର ବେନିଫିଟ୍ସ ବହୁତ, ସାଇଡ଼୍ ଇଫେକ୍ଟ ବହୁତ ନାହିଁ, ଆଉ ଆମେ ତାକୁ ଲଙ୍ଗ ସମୟ ପର୍ଯ୍ୟନ୍ତ ଖାଇପାରିବା, କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ କଲେ ମଧ୍ୟ ତାର ବେନିଫିଟଟା ଆହୁରି ଅଧିକା ବଢ଼ି ଚାଲିବ। ଆଉ ତା ସହିତ ସାଇଡ଼୍ ଇଫେକ୍ଟ ବିଲକୁଲ ନାହିଁ, ଆସାନୀରେ ମିଳିଯାଏ, ନିଜେ ବନେଇ ପାରିବା। ମୁଁ ଯାହା ସବୁ ରେମେଡ଼ି ଆପଣମାନଙ୍କ ପାଇଁ ନେଇକି ଆସେ, ସେସବୁ ମୁଁ ଏକ୍ସପିରିଏନ୍ସ କରେ, ତାପରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସେ। ଆଉ ତା ସହିତ ତାର ବେନିଫିଟ୍ସ ତ ଜାଣିଲେ ବହୁତ ଅଛି। ଆଉ ତା ସହିତ ମାନେ କିଛି ତାର ଟିପ୍ସ, କେମିତି ଆମେ ୟୁଜ୍ କରିବା, ଟିପ୍ସକୁ ପୁରା ଫଲୋ କରିବା। ଆଉ ଯଦି ଆମେ ଫ୍ୟାଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ଟିପ୍, ମାନେ ତା ସହିତ ଆମକୁ ଏ ରିମେଡ଼ି ସହିତ ଆମକୁ କିଛି ଟିପ୍ସ ଫଲୋ କରିବାକୁ ପଡ଼େ। ପ୍ରଥମେ ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ଆମର ଶୋଇବା ଖାଇବା ପ୍ୟାଟର୍ନ, ଆଉ ତା ସହିତ ପାଣି ସଫିସିଏଣ୍ଟ ପିଇବା, କିଛି ଏକ୍ସରସାଇଜ ଆମେ କରିବା, ଯେଉଁଟାକି ନ୍ୟାଚୁରାଲ ପ୍ରୋସେସ୍ ସବୁରେ ହିଁ ଆମେ ଫ୍ୟାଟ୍ ଲସ୍ କରିବା, କି ଯେଉଁଟାରେ କି ଆମ ଦେହରେ କୌଣସି ବ୍ୟାଡ୍ ଆଉ ଆମେ କିଛି ମାନେ ଦେହରେ କୌଣସି ପ୍ରକାର ବୁରା ପରିଣାମ ହେବନି। ଆଉ ଡାଇଟିଂ ବି ଦରକାର ନାହିଁ, କୌଣସି ଡାଇଟିଂ କରିବା ଦରକାର ନାହିଁ, କିନ୍ତୁ ଖାଇବାର ପ୍ୟାଟର୍ନ ଚେଞ୍ଜ କରିବା। ଆଉ ତା ସହିତ ବହୁତ ପ୍ରକାର, ଯେମିତିକି ମୁଁ ସବୁବେଳେ କହିଥାଏ, ଓଭର ଇଟିଂ କରିବାନି। ଆଉ ଯଦି ଆପଣମାନେ ଫ୍ୟାଟ୍ ହେବାଟା ଗୋଟିଏ ପ୍ରୋବ୍ଲେମ୍, ତ ଫ୍ୟାଟ୍ ଲସ୍ କରିବା ତ ନିହାତି ଆମେ ସମସ୍ତେ ଚାହାନ୍ତି। ଫ୍ୟାଟ୍ ହେଲେ ବହୁତ ପ୍ରକାର ରୋଗକୁ ସେ ସାଥିରେ ନେଇକି ଆସିଥାଏ। ତେଣୁ ଫ୍ୟାଟ୍ ଲସ୍ କରିବା, ଆଉ ସର୍ଟନ୍ ଏଜ୍ରେ ଯେତେବେଳେ ଆମର ଫ୍ୟାଟ୍ଟା ବଢ଼ିବା ଆରମ୍ଭ କରେ, ସେତେବେଳେ ହିଁ ଆମେ ତାକୁ କଣ୍ଟ୍ରୋଲ କରିଦେବା ନ୍ୟାଚୁରାଲ ଉପାୟରେ। ସେଟା କୁହାଯାଏ ନା, prevention is better than cure. ତ ସେଥିପାଇଁ ଆମେ ଯଦି ପ୍ରଥମରୁ ଫିଟ୍ ରହିବା, ତ ଆମକୁ ଡକ୍ଟର ପାଖକୁ ଯିବାକୁ ଦରକାର ହିଁ ପଡ଼ିବନି, ଆମେ ତ ଫିଟ୍ ରହିବା ସବୁବେଳେ। ସେଇଥିପାଇଁ ନ୍ୟାଚୁରାଲ ଜିନିଷ ଗୁଡ଼ିକ ଆମେ ପ୍ରୟୋଗରେ ଆଣିବା, ତା ସହିତ ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ସକାଳୁ ଉଠିବା, ଟିକେ ଟାଇମ୍ରେ ଶୋଇବା, ସଫିସିଏଣ୍ଟ ପାଣି ପିଇବା, ଓଭର ଇଟିଂ କରିବାନି, ସ୍ପାଇସି ଆଉ ଯେମିତିକି ଫାଷ୍ଟ ଫୁଡ଼କୁ ଆମେ ସପ୍ତାହକୁ ଗୋଟେ ଦିନ 2 ଦିନ ଖାଇବା, ଡେଲି ରୁଟିନରେ ଆମେ ଆଣିବାନି। ସେମିତି ବେକରୀ ଆଇଟମକୁ ବି ସେମିତି କେବେ କେବେ ଜିନିଷ ଗୁଡ଼ିକ ଭଲ, କିନ୍ତୁ ହେଲ୍ଦି ଖାନା ଆମେ ସବୁଦିନ ଖାଇବା। ତା ଫଳରେ ଆମେ ନ୍ୟାଚୁରାଲ ରେମେଡ଼ିକୁ ଉପଯୋଗ କରିବା ଆଉ ବହୁତ ଜଲ୍ଦି ଫ୍ୟାଟ୍ ଲସ୍ କରିପାରିବା। ଆଉ ଆମର ବ୍ରେଷ୍ଟ ଲାଇନ୍, ୱେଷ୍ଟ ଲାଇନ୍ ଆଉ ବେଲି ଫ୍ୟାଟ୍, ଏଇ ତିନିଟା ଯାକ ପ୍ରୋବ୍ଲେମ୍ କରେ ଜଲ୍ଦି ବହୁତ। ଆମେ କେତିକି ବି ୱେଟ୍ ଆମର ଅଳ୍ପ ଟିକେ ୱେଟ୍ ବଢ଼ିଥିବ, କିନ୍ତୁ ଏଇ ଜିନିଷ ଗୁଡ଼ିକ ବହୁତ ବଢ଼ି ଯାଇଥାଏ। ତେଣୁ ଏ ଆଜିର ରିମେଡ଼ିଟା ଏଇ ତିନିଟା ଯାକ ଜିନିଷକୁ ବହୁତ ଜଲ୍ଦି କମ୍ କରିବ।
ତ ଚାଲନ୍ତୁ, ଗୋଟେ ବହି ଏବେ ପଢ଼ୁଥିଲି। ସେ ବହିରେ ଦେଖନ୍ତୁ, ଆମର ଲାଇଫ ଷ୍ଟାଇଲ ଏମିତି ହେଲାଣି, ତ ଆମେମାନେ ଆଉ ଫିଜିକାଲ ଆକ୍ଟିଭିଟି ଆମର ଜିରୋର ବରାବର। ବସିକି କାମ କରିବାକୁ ପଡ଼ୁଛି ଅଧିକା ସମୟ, କମ୍ପ୍ୟୁଟର ଆଗରେ ଅଧିକା ସମୟ ଟେବୁଲ ଚେୟାରରେ ବସ। ଜର୍ଣ୍ଣି କଲେ ତ ଆମେ ୟା ତ ଟୁ ହ୍ୱିଲର ୟା ତ ଫୋର୍ ହ୍ୱିଲରରେ ଆରାମସେ କଲେ। ତ ସେ ବୁକ୍ସର ଲାଇଫ ଷ୍ଟାଇଲଟା କେମିତି ଆମ ଉପରେ ପ୍ରଭାବ ପକାଏ, ସେ ବୁକ୍ସରେ ଥରୋଲି ଦେଇଥିଲା। ମୁଁ ଆପଣଙ୍କୁ ସର୍ଟକଟ୍ରେ ବତେଇଦେବି, ଡିଟେଲ ତ ବତେଇ ମାନେ ଟାଇମ୍ ଲାଗିବ ବହୁତ, ସର୍ଟକଟ୍ରେ ବତେଇ ଦେଉଛି। ତ ସେ ଜଣେ ଲୟର ଥିଲେ, ସେ ଫରାରୀରେ ସବୁବେଳେ ଯିବା ଆସିବା କରନ୍ତି। ଆଉ ତାଙ୍କ ୱାର୍କ ଏମିତି କି ଫିଜିକାଲି ବିଲକୁଲ ନୁହଁ, ଆଉ ସବୁ ପ୍ରକାର ଫେସିଲିଟିସ୍ ସବୁ ତ ଆଭେଲେବୁଲ୍, ଫିଜିକାଲ ୱାର୍କ କରିବାକୁ ପଡ଼େନି। ଆଗ ଗାଁ ଲୋକମାନେ ଟିକେ କରୁଥିଲେ, କିନ୍ତୁ ଏବେ ଗାଁ ଲୋକମାନେ ବି ମୋଟାପାର ଶିକାର ହେଲେଣି। କାହିଁକି? ସେମାନେ ବି ସବୁ ଫିଜିକାଲ ଆକ୍ଟିଭିଟି ବନ୍ଦ କରିଦେଲେଣି, ଆଉ ସବୁ ଆମର ହେଇଯାଉଛି ମେସିନ୍ ଦ୍ୱାରା। ଆଉ ଆମେ କୁଆଡ଼େ ୱାକିଂ ବି କରିବା ପାଇଁ ସମୟ ପାଉନେ। କୁଆଡ଼େ ଗଲେ ବହୁତ ଜଲ୍ଦି 2 ମିନିଟ୍ ଲାଗିବ ପହଞ୍ଚିଯାଉ, 5 ମିନିଟ୍ ଅଧଘଣ୍ଟାରେ, 2 ମିନିଟ୍ରେ ପହଞ୍ଚିଯିବା। ସେଥିପାଇଁ ଆମେ ସ୍କୁଟି ୟା ତ ଟୁ ହ୍ୱିଲର ଆମେ ୟୁଜ୍ କରିବା ଭେରି ଫାଷ୍ଟ ପହଞ୍ଚିବା ପାଇଁ। ତେଣୁ ଆମର ଏକ୍ସରସାଇଜ ନିଲ୍ ହେଇଯାଉଛି। ତ ସେ ଓକିଲ ଜଣକ ବହୁତ ମୋଟା ହେଇ ଚାଲିଲେ। ଏମିତିକି ଦିନେ ସେ ତାଙ୍କର କୋର୍ଟରେ ଚକ୍କର, ଏତେ ମୋଟାପା ଯୋଗୁଁ ତାଙ୍କର ପ୍ରୋବ୍ଲେମ୍ ହେଇଗଲା, ଚକ୍କର ଆସିକି ସେ ପଡ଼ିଗଲେ। ପଡ଼ିଗଲା ଯେଉଁ ଫଳରେ ଡକ୍ଟର ପାଖକୁ ଗଲେ, ଡକ୍ଟର ବହୁତ ପ୍ରକାରର ଟେଷ୍ଟ ପରେ ଜଣାପଡ଼ିଲା ବହୁତ ପ୍ରକାର ବିମାରୀ। ସେ ଫେଡଅପ୍ ହେଇଗଲେ ନିଜ ଲାଇଫ୍। ତ ଏମିତି ସେ ନିଜ ଲାଇଫରୁ ଫେଡଅପ୍ ହେଇଗଲେ, ସେ ପଳେଇଲେ ଛାଡ଼ିକି ଜଣେ ସାଧୁ ବାବାଙ୍କ ପାଖରେ ଯାଇ ପହଞ୍ଚିଲେ। ସେ ସେଇଠି ଯାଇ ରହିଲେ ଶାନ୍ତିରେ କିଛି ଦିନ କାଟିବେ ବୋଲି। ବହୁତ ଷ୍ଟ୍ରେସରେ ଥିଲେ ସେ, ମୁଁ କ'ଣ କରିବି, ମୋର ଏତେ ପ୍ରକାର ପ୍ରୋବ୍ଲେମ୍ ହେଇଛି। ତ ସେ ତାପରେ ମାର୍କ କଲେ, ଅବଜର୍ଭ କଲେ ଯେ ସେ ସାଧୁ ବାବା ଜଣକ ଏତିକି ଏଜ୍ ହେଲେଣି, କିନ୍ତୁ ସେ ଏକଦମ ଫିଟ୍ ଅଛନ୍ତି, ସବୁ କାମ ନିଜେ କରୁଛନ୍ତି, ହେଲ୍ଦି ସହିତ ଫିଟ୍ ବି, ଆଉ ମୋଟାପା ବିଲକୁଲ ନାହିଁ ତାଙ୍କ ପାଖରେ। ଯେତେବେଳେ ଅବଜର୍ଭ କଲେ, ଦେଖିଲେ ତାଙ୍କ ଲାଇଫଷ୍ଟାଇଲକୁ ଦେଖିଲେ, ଇଏ ପ୍ରଭାବିତ ହେଇଗଲେ। ଆରେ, ଇଏ ତ କିଛି ହିଁ କରୁନାହାନ୍ତି, ତାଙ୍କ ଲାଇଫଷ୍ଟାଇଲ ଏମିତି, ତା ଦ୍ୱାରା ହିଁ ସେ ଫିଟ୍ ରହୁଛନ୍ତି। ତ ମୋର କହିବା କଥାଟା, ଆମ ଲାଇଫଷ୍ଟାଇଲଟା ବି ବହୁତ ପ୍ରଭାବ ପକାଏ ଆମ ଉପରେ। ତାପରେ ସେ ଓକିଲ ଜଣିକ ଆସିଲେ, ତାପରେ ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରି ସେ ବହୁତ ତାପରେ ନିରୋଗୀ ହେବା ସହିତ ସ୍ଲିମ୍ ହେଲେ, ଆଉ ତାପରେ ସେ ଗୋଟେ ଖୁସିରେ ଜୀବନଯାପନ କଲେ। ତ ଜାଣିଛନ୍ତି ନା, ଲାଇଫଷ୍ଟାଇଲଟା ବହୁତ ପ୍ରଭାବ ପକାଏ। ଆମର ଖାଇବା ପ୍ୟାଟର୍ନ, ଆମର ଶୋଇବା, ଖାଇବା, ପିଇବା, ରହିବା, ଥିଙ୍କିଂ କେମିତି ଆମେ ସୋଚୁଛେ, ସେ ବି ବହୁତ ପ୍ରଭାବ ପକାଇଥାଏ। ଆଉ ବେଶୀ କଥା ହେବାନି, ମୁଁ ଏବେ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ବନେଇବା ଟି ନ୍ୟାଚୁରାଲ ପ୍ରୋସେସରେ ଆମର ଟି ମସଲା, ଆଉ ତାକୁ କେମିତି ପ୍ରୟୋଗ କରିବା ଡିଟେଲ ମୁଁ ଆପଣମାନଙ୍କୁ କହିବି। ତ ଏବେ ଆମେମାନେ ବନେଇବା ନ୍ୟାଚୁରାଲ ପ୍ରୋସେସରେ ଗୋଟେ ଟି ମସଲା, ଯେଉଁଟାକି ଆମେ ସବୁ ଟ୍ରାଭେଲ ଜାଗାରେ ବି ଆମେ ନେଇକି ଯାଇପାରିବା ଆରାମସେ। ଆମେ ଟ୍ରାଭେଲ ଜାଗାରେ ବି ତାକୁ ଆମେ ପିଇପାରିବା। ପ୍ରଥମେ ତ ଦରକାର ଆମକୁ 5ଟା ଟି ସ୍ପୁନରେ 5ଟା ସ୍ପୁନ୍ ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ତ ମୁଁ ବହୁତ ଥର କହିଛି, ଆଉ ଯେଉଁମାନେ ବହୁତ ଗୁଡ଼ିଏ ରେମେଡ଼ି, ନ୍ୟାଚୁରାଲ ରେମେଡ଼ି ମୁଁ ନେଇକି ଆସିଛି ହଳଦୀ ପାଉଡ଼ର ସହିତ, ଯେଉଁମାନେ ଦେଖିନାହାନ୍ତି ବ୍ଲଗ୍ ଗୁଡ଼ିକ ସେମାନେ ଦେଖିବେ। 5 ସ୍ପୁନ୍ ହଳଦୀ ପାଉଡ଼ର ନେବା, ଆଉ କାଲି ମିର୍ଚକୁ ଆମେ ଏମିତି, କାଲି ମିର୍ଚ ମାନେ ଗୋଲମରିଚକୁ ଆମେ ପାଉଡ଼ର କରିକି ରଖିଥିବା। ଆଉ ସବୁବେଳେ ଘରେ ପାଉଡ଼ର କରିବେ ତ ବହୁତ ଭଲ, ଆପଣ ପିଓରଟା ପାଇବେ। 1 ସ୍ପୁନ୍ ଗୋଲମରିଚ। ଆଉ ତାପରେ ଆମର ଡାଲଚିନି ଜାଣିଛନ୍ତି ତ, ଡାଲଚିନିଟା ତ ଫ୍ୟାଟ୍ ବର୍ଣ୍ଣିଂ ପାଇଁ ଗୋଟେ ରାମବାଣ ଔଷଧ। ତେଣୁ ଡାଲଚିନିକୁ ପାଉଡ଼ର କରି ଘରେ ଆମେ 1 ସ୍ପୁନ୍ ନେବା ଡାଲଚିନି ପାଉଡ଼ର। 1 ସ୍ପୁନ୍ ଡାଲଚିନି ପାଉଡ଼ର, 1 ସ୍ପୁନ୍ କାଲି ମିର୍ଚ ପାଉଡ଼ର, 5 ସ୍ପୁନ୍ ହଳଦୀ ପାଉଡ଼ର। ଆଉ ତାପରେ ଆମେ ଶୁଣ୍ଠି ଜାଣିଥିବା, ଶୁଣ୍ଠି ସମସ୍ତେ ଘରେ ଆମେ ୟୁଜ୍ କରନ୍ତି। ସେଇ ଶୁଣ୍ଠିକୁ ପାଉଡ଼ର ବନେଇବା, ୟା ତ ମାର୍କେଟରେ ଶୁଣ୍ଠି ପାଉଡ଼ର ବି ମିଳୁଛି, କିନ୍ତୁ ଆପଣ ଶୁଣ୍ଠି କିଣିକି ବି ଘରେ ପାଉଡ଼ର ବନେଇ ପାରିବେ। ତ 1 ସ୍ପୁନ୍ ନେବା ଆମେ ଶୁଣ୍ଠି ପାଉଡ଼ର। ଏ ଚାରୋଟି ସାମଗ୍ରୀରେ ବହୁତ ଇଜିରେ ଆମେ ବନେଇବା। ଆଉ ସବୁ ଜିନିଷ ଗୁଡ଼ିକ ଟିକେ ପିଓର ନେବା ପାଇଁ ଚେଷ୍ଟା କରିବେ। ହଳଦୀ ପାଉଡ଼ରଟା ଆପଣ ହଳଦୀ ଘରେ ବନେଇ ପାରିବେ, ୟା ତ ମିଲ୍ରୁ ପେଶି ପାରିବେ। ଇଏ ତ ଘରେ ବନିଯିବ, ଇଏ ବି ଘରେ ଆସାନୀରେ ବନିଯିବ। ତ ଚାରୋଟି ଯାକ ପାଉଡ଼ର ଆପଣ ଏମିତି ପିଓର ନେବେ। ଆଉ ତାକୁ ଆମେ ଏଇ ମାତ୍ରାରେ ଆପଣଙ୍କୁ ଯେତିକି ପରିମାଣ ବନା ଦରକାର ସେତିକି ଡବଲ ଡବଲ ଆପଣ କରିବେ। 5 ସ୍ପୁନ୍ ହଳଦୀ ପାଉଡ଼ରରେ 1 ସ୍ପୁନ୍ କାଲି ମିର୍ଚ ପାଉଡ଼ର, ଆଉ 1 ସ୍ପୁନ୍ ଶୁଣ୍ଠି ପାଉଡ଼ର, ଆଉ ଆମର 1 ସ୍ପୁନ୍ ହେଉଛି ଆମର ଡାଲଚିନି ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିକି ତାକୁ ଗୋଟେ ବଟଲରେ ଆମେ ଷ୍ଟୋର୍ କରିକି ରଖିବା। ଏଇ କେବେ ବି ଖରାପ ହେବନି।
ଆକୁ ଅଧିକା ପରିମାଣରେ ବନେଇକି, ଯେଉଁ ମାତ୍ରାରେ ମୁଁ କହିଲି ସେଇ ମାତ୍ରାରେ ଆପଣ ବନେଇବେ ଆଉ ତାକୁ ବହୁତ ଅଧିକା ପରିମାଣରେ ଏମିତି ବଟଲରେ ଷ୍ଟୋର୍ କରିକି ରଖିବେ। ତ ବହୁତ ଆସାନୀରେ ଦେଖନ୍ତୁ, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଡେଲି ଆକୁ ଗୋଟେ ବନେଇକି ଟିକେ ମସଲାଟା ରଖିଦେଇଥିବେ ଆଉ ଡେଲି ଆକୁ ଆମେ ଖାଲି ପେଟରେ, ସକାଳେ ଖାଲି ପେଟରେ ଖାଇବା। ତାପରେ ଆମେ ଆମର ଡେଲିର ରୁଟିନ୍ ଯାଉ ଆମେ କରିବା। ଏଭଳି ଆକୁ ପ୍ୟାକ୍ କରି ଫୁଲ୍ କରି ଆପଣ ବଟଲରେ ବନ୍ଦ କରିକି ରଖିଦେବେ। ତାପରେ ତାର ବନେଇବା ପ୍ରୋସେସଟା ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଏଇଠି ଯେଉଁ ୟୁଜ୍ କରୁଥିବା ସାମଗ୍ରୀ ଗୁଡ଼ିକ, ପ୍ରଥମ ହେଲା ହଳଦୀ। ଦେଖନ୍ତୁ, ହଳଦୀ ତ ୱେଟ୍ ଲସ୍ର ଜର୍ଣ୍ଣିକୁ ବହୁତ ଆସାନ ବନେଇ ଦେଇଥାଏ ଆଉ ଏଥିରେ ବହୁତ ଗୁଡ଼ିଏ ଉପଯୋଗୀ ଯୋଗୀ ଥାଏ, ମାନେ ଉପଯୋଗୀ ଗୁଣ ଥାଏ, ଯେଉଁଟାରେ କି ଆମେ ଆମର ବହୁତ ଜଲ୍ଦିରେ ବେଲି ଫ୍ୟାଟ୍ ଲସ୍ ହେଇଯାଏ, ସବୁ ପ୍ରକାର ୱେଟ୍ ଲସ୍ ମଧ୍ୟ ହେଇଥାଏ। ଏଥିରେ ପେଟର ଗ୍ୟାସ୍ ପ୍ରୋବ୍ଲେମ୍ ବି ଭଲ ହେଇଯାଇଥାଏ। Antiseptic, antibacterial, anti fungal, health ପାଇଁ ଏଇଟା ଗୋଟେ ବହୁତ ଭଲ ହଳଦୀ ପାଉଡ଼ରଟା। ତାପରେ ଆମେ ଏଠି ଡାଲଚିନି ମିଶେଇଛେ। ଡାଲଚିନି ତ ଗୋଟେ ରାମବାଣ, ଯେମିତି ମୁଁ କହିଲି, ଫ୍ୟାଟ୍କୁ ଜମା ଜମା ହେବା ପାଇଁ ସେ ଦିଏନି। ଆଉ ଡାଲଚିନିରେ ଆଣ୍ଟି ଇନଫ୍ଲାମେଟରୀ ଥାଏ ଆଉ ସେ ଖାନାକୁ ଭଲ ଭାବରେ ଡାଇଜେଷ୍ଟ କରିଥାଏ ଡାଲଚିନି। ତେଣୁ ଇଏ ବି ଗୋଟେ ରାମବାଣ। ଆଉ କାଲି ମିର୍ଚ ଆମେ ଖାଇଛେ, ଦେଇଛେ ଏଇଟାରେ କାଲି ମିର୍ଚର ପାଉଡ଼ର, ମାନେ ଗୋଲମରିଚ ପାଉଡ଼ର, ଯେଉଁଟାକି ଥର୍ମୋଜେଟ୍ ଇଫେକ୍ଟ ଥାଏ ସେଟାରେ, ସେଥିପାଇଁ ପାଚନ କ୍ରିୟାକୁ ବହୁତ ତେଜ କରେ। ତେଣୁ ସିଏ ବି ଆମକୁ ଡାଇଜେଷ୍ଟ କରେ। ଯେତେବେଳେ ଖାନାଟା ଭଲ ଡାଇଜେଷ୍ଟ ହେଇଯିବ, ତ ସେ ଫ୍ୟାଟ୍ ଆଉ ସୁଗାରରେ ସେ ପରିଣତ ହୁଏନି। ଆଉ ଡାଇଜେସନ୍ ଭଲ ହେବ ତ ଫ୍ୟାଟ୍ ଆଉ ସୁଗାର ସେ କ'ଣ ହେବ ନା ଏନର୍ଜିରେ କନଭର୍ଟ ହେଇଯାଏ। ତେଣୁ ମୋଟାପାକୁ ସେ ଆଉ ବଢ଼ାଏ ନାହିଁ। ତେଣୁ ଏଇ ପାଉଡ଼ରକୁ ଆମେ କେମିତି ୟୁଜ୍ କରିବା ନା, ହାଫ୍ ସ୍ପୁନ୍ ପାଉଡ଼ର ନେବା ଆମେ। ହାଫ୍ ସ୍ପୁନ୍ ପାଉଡ଼ର ଗୋଟେ କପ୍ରେ ନେବା ଆଉ ସେଇଠି ଆମେ ଗରମ ପାଣି, ଦେଖନ୍ତୁ, ଗୋଟେ ଟି ସ୍ପୁନ୍ରେ ହାଫ୍ ସ୍ପୁନ୍ ଆମେ ନେବା। ହାଫ୍ ସ୍ପୁନ୍ ନେଇକି ଆମେ କ'ଣ କରିବା, ଗରମ ପାଣି ସେଥିରେ ଆଡ଼୍ କରିବା। ପାଉଡ଼ର ନେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଢାଙ୍କିକି ରଖିଦେବା। ଢାଙ୍କିକି ତାକୁ 5 ମିନିଟ୍ ଛାଡ଼ିଦେବା। 5 ମିନିଟ୍ ହେଇଗଲା ପରେ ପୁଣି ତାକୁ ଆମେ କାଢ଼ିବା। କାଢ଼ିକି ପୁଣି ଥରେ ମିକ୍ସ କରିବା ଆଉ ଆକୁ ଏଭଳି ଭାବରେ ଚାଏ ଭଳି ଆମେ ଏକାଥରେ ଆମେ ପିଇବାନି, ଯେମିତି ପାଣି ପିଅନ୍ତି ତାକୁ ନ ପିଇ ସେମିତି ଗରମ ଗରମରେ ସିପ୍ ସିପ୍ କରିକି ତାକୁ ପିଇବା। ଆଉ ସକାଳୁ ଅଧଘଣ୍ଟେ ମାନେ ଆପଣ ଉଠିବେ, ବ୍ରସ୍ କରିବେ, ଖାଲି ପେଟରେ ଆକୁ ପିଇଦେବେ। ତାପରେ ଅଧଘଣ୍ଟେ ଘଣ୍ଟାଟେ ପର୍ଯ୍ୟନ୍ତ କିଛି ଖାଇବେନି। ତାପରେ ଆପଣ ଆପଣଙ୍କର ଡେଲି ନିତ୍ୟଦିନର କାମ କରିବେ, ମର୍ଣ୍ଣିଂ ରୁଟିନ୍। ତାପରେ ଆପଣ ବ୍ରେକଫାଷ୍ଟ କରିବେ। ଆଉ ଏଇଟା କେଉଁମାନେ, ଆମେ ତ ସମସ୍ତେ ଖାଇବା, କିନ୍ତୁ ପ୍ରେଗନେଣ୍ଟ ଲେଡ଼ି ଯେଉଁମାନେ ଆଉ ଯେଉଁମାନେ କିଛି ଦବାଇ ଖାଉଛନ୍ତି, ଯେମିତି ଥାଇରଏଡ଼ ବାଲା ୟା ଅନ୍ୟମାନେ କିଛି ଖାଲି ପେଟରେ ଦବାଇ ଯେଉଁମାନେ ଖାଉଛନ୍ତି, ସେମାନେ ପ୍ରଥମେ ତାଙ୍କ ମେଡ଼ିସିନଟା ଖାଇଦେବେ, ତାପରେ ଅଧଘଣ୍ଟେ ଛାଡ଼ିଦେବେ, ତାପରେ ଏଇ ଚାୟଟାକୁ ପିଇବେ, ୱେଟ୍ ଲସ୍ ଟିଟାକୁ ତାପରେ ୟୁଜ୍ କରିବେ। ଆଉ ସେମାନେ ଯେଉଁମାନଙ୍କର କିଛି ଆଲର୍ଜି ଅଛି, ଯେମିତିକି କାହାର କାହାର କାଲି ମିର୍ଚ ପାଉଡ଼ର, ଡାଲଚିନି ପାଉଡ଼ର, ତ କିଛି କିଛି ଆଲର୍ଜି ଯେଉଁମାନଙ୍କର ଥାଏ, କୌଣସି ବି ଜିନିଷରେ, ଏଇ ଚାରୋଟି ସାମଗ୍ରୀରୁ କୌଣସି ବି ଜିନିଷରେ ଆଲର୍ଜି ଥାଏ, ସେମାନେ ଡକ୍ଟରଙ୍କୁ ପରାମର୍ଶ ଦେବେ, ନେବେ ୟା ତ ସ୍କିପ୍ କରିଦେବେ ସେ ଜିନିଷଟାକୁ, ଆଉ କିଛି ସେଥିରେ ମିଶାଇ ଦେବେ। ଆଉ ଆକୁ ଖାଲି ପେଟରେ ଖାଇବେ ନିଶ୍ଚୟ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଆଉ ଯେଉଁମାନେ କିଛି ପିଲାମାନଙ୍କୁ କ୍ଷୀର ଦେଉଛନ୍ତି ୟା ଯେଉଁମାନେ ଅନ୍ୟ କିଛି ପ୍ରୋବ୍ଲେମରେ ଅଛନ୍ତି, ସେମାନେ ତାଙ୍କ ଡକ୍ଟରର ନିହାତି ସୁନ୍ଦର, ବହୁତ ଅତି ସହଜରେ ଘରେ ଥିବା ସେ ଚାରୋଟି ସାମଗ୍ରୀ, ଆଉ ଆପଣଙ୍କୁ ବାହାରେ କିଛି ଏକ୍ସଟ୍ରା ଏକ୍ସପେଣ୍ଡିଚର କରିବା ଦରକାର ନାହିଁ, ବାହାରେ ଯିବା ଦରକାର ନାହିଁ, ସମୟ ବର୍ବାଦ କରିବା ଦରକାର ନାହିଁ। ଆରାମସେ ତାକୁ ବନେଇକି ମସଲାଟାକୁ ରଖିଦେବେ ଗୋଟେ କାଚ ବୋଟଲରେ। ତାକୁ ହାଫ୍ ଟି ସ୍ପୁନ୍ ନେବେ, ଗରମ ପାଣିରେ ଏମିତି ଘୋଡ଼େଇକି ପ୍ରଥମେ 5 ମିନିଟ୍ ଘୋଡ଼େଇକି ତାପରେ ଏମିତି ଯେମିତି କହିଲି ୟୁଜ୍ କରିବେ। ଆଉ ୟାକୁ ଆପଣ କଣ୍ଟିନ୍ୟୁ 7-8 ଦିନ କରିବେ। 7-8 ଦିନ ପରେ ଟିକେ ଗ୍ୟାପ୍ ଦେଇଦେବେ, 10-15 ଦିନ ୟା 20 ଦିନ ଟିକେ ଗ୍ୟାପ୍ ଦେଇଦେବେ। କାହିଁକିନା କୌଣସି ଜିନିଷ ଯେତେବେଳେ ଆମେ କଣ୍ଟିନ୍ୟୁ ୟୁଜ୍ କରନ୍ତି, ଧୀରେ ଧୀରେ କ'ଣ ହୁଏ, ଦେହଟା ସେଇଟା ହାବିଟ୍, ମାନେ ତାର ଗୋଟେ ହ୍ୟାବିଟ୍ ହେଇଯାଏ। ତ ଫଳରେ ଆମକୁ ଟିକେ ଗ୍ୟାପ୍ ଦେଇକି ପୁଣି ତାକୁ ୟୁଜ୍ କରିବେ, ଆପଣ ପୁଣି ରିଷ୍ଟାର୍ଟ କରିବେ। ତ ଫଳରେ ତାର ବେନିଫିଟଟା ବହୁତ ପାଇବେ। ଆଉ ଏମିତି ସିପ୍ ସିପ୍ କରିକି ତାକୁ, ଯେମିତି ଆମେ ଚା ପିଉଛେ ସେମିତି ଗରମ ଗରମ ସିପ୍ ସିପ୍ କରିକି ଟିକେ ଟିକେ ପିଇବେ ସକାଳେ ଅଧଘଣ୍ଟାରେ, ଆଉ 100% ତାର ବେନିଫିଟ୍ ପାଆନ୍ତୁ। ଦେଖିଲେ ତ ଅତି ସରଳ ଆଉ ସହଜ କିଚେନରେ ଥିବା ସାମଗ୍ରୀ, ଯେମିତି ମୁଁ ସବୁବେଳେ କୁହେ, ଆପଣ ନିଜେ ବନାନ୍ତୁ, ପିଅନ୍ତୁ, ୟାର ବେନିଫିଟ୍ ପାଆନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କ କମେଣ୍ଟ ମୋତେ ପ୍ରୋତ୍ସାହନ କରେ ଏମିତି ନ୍ୟୁ ନ୍ୟୁ ସବୁ ରିମେଡ଼ିଜ୍ ବ୍ଲଗ୍ ସବୁ ଆପଣମାନଙ୍କ ପାଇଁ ନେଇକି ଆସିବା ପାଇଁ। ତେଣୁ କମେଣ୍ଟ ବକ୍ସରେ ଆପଣ ଜଣେଇବେ ଆପଣଙ୍କର ମତାମତ।
କେମିତି ଲାଗୁଛି ବ୍ଲଗ୍ ଗୁଡ଼ିକ ଆଉ ରେମେଡ଼ି ଗୁଡ଼ିକ। ତା ସହିତ ଆଜି ର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ବ୍ଲଗ୍, ନୂଆ ରେମେଡ଼ି ସହିତ ଆସିବି, ମିଶିବି। ଷ୍ଟେ ହେଲ୍ଦି ଆଉ ଷ୍ଟେ ହାପି। ଖୁସି ରହିବା ଆଉ ସୁସ୍ଥ ରହିବା ଆମ ସମସ୍ତଙ୍କର ହକ୍, ଆମ ସମସ୍ତଙ୍କର ଅଧିକାର। ତେଣୁ ସବୁବେଳେ ଖୁସି ରୁହନ୍ତୁ, ସବୁବେଳେ ସୁସ୍ଥ ରୁହନ୍ତୁ। ଆଉ ଯେଉଁ ଟିପ୍ସ ଗୁଡ଼ିକ କହିଲି, ସେ ଟିପ୍ସ ଗୁଡ଼ିକ ନିହାତି ଫଲୋ କରିବେ, ଲାଇଫ ଷ୍ଟାଇଲରେ ତାକୁ ଆଡ଼୍ କରିବେ। ଆଉ।